ଖପା ଖପ ଖପ।
ଆଚ୍ଛା।
ହଁ।
ହଁ।
ଆରେ ଗୋଟେ କଥା ବାବୁ।
ହଁ।
ହାୟ ତୋର ଚକା ଚକା ଆଖି ରେ କାହ୍ନା।
ପାଗଳ ହେଇଯିବୁ ବେ।
ହଁ। ଏ ତୋତେ ନାଇଁ ଦେଖିଲେ ଲାଗୁଛେ ବନା।
ହାୟ ତୋର ଚକା ଚକା ଆଖି ରେ କାହ୍ନା। ତୋତେ ନାଇଁ ଦେଖିଲେ ଲାଗୁଛେ ବନା।
ହାୟ ତୋର ଚକା ଚକା ଆଖି ରେ କାହ୍ନା ରେ।
ହଁ, ହଁ।
ଏ ତୋତେ ନାଇଁ ଦେଖିଲେ ଲାଗୁଛେ ବନା।
ହାୟ ତୋର ଚକା ଚକା ଆଖି
ସେ ବିନ୍ଦୁକେ ବାବୁରେ ଅଷ୍ଟରେ ଧରିଛନ୍, ବ୍ରହ୍ମା ତ୍ରିଭାଗରେ ଗଳିତ କରିଛନ୍ ବାବୁରେ। କରିଲେ ସେ ତିନି ଭାଗ। ଲୋକ ସାଙ୍ଗେ ଲାଗଲେ ନା ହୁଏ। ତୋର କପାଳ ସବୁଠାରୁ ଫଟାକା ହଉ, ଜାଣି ଗଲେ ହେନ୍ତା ହଉଛ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସବୁ ବଳବ, ଆମେ କାଣା ବନ୍ଦ କରୁ ବଳବ। ହେଟା ନୁହେଁ। ଦୁନିଆରେ ଶତ୍ରୁ କଲେ ଲୋକ ଅର୍ଜନ। ଶତ୍ରୁ ଅର୍ଜନ କଲେ ଦୁଃଖେ ଜୀବନ ଯିବ। ଯେତେ ପାରୁଛ, ଆଗେ ବାବୁ ସାଙ୍ଗେ ତାଙ୍କର ମନକେ ବୁଝବାନି, ତାଙ୍କର ସାଙ୍ଗେ କାଣା ଚାହୁଁଛ। ଏଟା ବୁଝେ କି କରି ହେବା। ଆଗେ ଥରେ ଯାଉଥିବା, ଥରେ କହୁଥିବା। ଜାଣିପାରେ। ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଯାକ ହେଲେ। ଆରେ ହେଇତେ କାଣା? ଆରେ ବ୍ରହ୍ମା କଲେ ସର୍ଜନ। ସୁନ୍ଦର ସୃଷ୍ଟି ନିର୍ମାଣ କଲେ। ବିଷ୍ଣୁ ସେ ସୃଷ୍ଟିର ପାଳନ କର୍ତ୍ତା ହେଲେ। କାହିଁକି ହେଲେ? ଦେବ ମହାଦେବ ସେ କାଣା କଲେ? ସେ ସଂହାର କରିଲେ। ମହାଶୂନ୍ୟ ହେଇଥିଲା। ଶୂନ୍ୟ ଭାବରେ ପ୍ରଥମେ ଜାତ ହେଇଥିଲା କାଣା? ଜାତ ହେଲା ପରେ ବାବରେ, ଯେତେବେଳେ ସାରା ଜଗତ ଜାତ ହେଇଥିଲା, ଆଜ୍ଞା, ସମସ୍ତେ ମୂକ ହେଇଯାଇତ। କିଏ କଥା କହି ନାଇଁ ପାରବା। ଭଗବାନ ଚିନ୍ତା କଲେ, କର୍ମା କାଣା? ବାବରେ, ବାକ୍ୟ ଯାହା କଲେ, ଯଦି କଥା ନାଇଁ ହେବ, କିଏ କାରେ ମନ କଥା ବୁଝି ନାଇଁ ପାରବା। ହେଇଥିଲା କାଣା? ଆରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଅକାର, ଉକାର, ମକାର, ସପ୍ତ, ରଜ, ତମ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ହ୍ରୀଂ, କ୍ରୀଂ, ଶ୍ରୀ, ବିରାଟ, ସୁରାଟ, ମୁରାଟ, ହରେ କୃଷ୍ଣ, ରାମ। ହେଇଥିଲା। ଆରେ ଷୋଳାକ୍ଷର ମହାମନ୍ତ୍ର। ଇ ଷୋଳାକ୍ଷର ମହାମନ୍ତ୍ର ଆଜ୍ଞା। ହଁ। ପରବର୍ତ୍ତୀ ସମୟରେ 32 ଅକ୍ଷର ହେଇଛି। ହଁ। ଆଜ୍ଞା ପଚାରିଥିଲେ, ହଁ। 32 ଅକ୍ଷର ହେଲା କାଁ କରି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ନାମ ଭାବରେ ସେ 32 ଅକ୍ଷର କିଏ କିଏ ଏବେ? ହଁ, ହଁ। ଆଜ୍ଞା। ହଁ। ଅଧା ହେଲେ ଅଷ୍ଟସଖୀ, କୃଷ୍ଣଙ୍କର ଅଷ୍ଟସଖୀ, ହଁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାଧାଙ୍କର ଅଷ୍ଟସଖୀ।
ହଁ, ହଁ।
ଏ ଭାବେ 8 8 16। ହଁ। ହଁ। ଆ ପରେ 16 ଅକ୍ଷର କିଏ କିଏ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ରାଧାଙ୍କର ଅଷ୍ଟସଖୀ ଭାବରେ ଆଠଟା ଅକ୍ଷର।
ହଁ, ହଁ।
କୃଷ୍ଣଙ୍କର ଅଷ୍ଟସଖୀ ହେଲେ ଆଠଟା ଅକ୍ଷର।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ହେଲା 16।
ହଁ, ହଁ।
ବାକି 16 କିଏ କିଏ?
ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ।
ଚାରି ହରେ, ବୁଝିଲେ?
ହଁ।
ଆଠ ହରେ, ହଁ?
ଆଚ୍ଛା, ଆଚ୍ଛା। ହଁ, ହଁ।
ଚାରି ରାମ, ଚାରି କୃଷ୍ଣ ବାବୁ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏପରି ଭାବରେ ହେଇଛି।
ଆଚ୍ଛା।
କିନ୍ତୁ 32 ଆଜ୍ଞା ହେଲା କାହିଁକି?
ହଁ, ହଁ।
40ଟା ଯାହା ବି ହଉ, ଆମ ଭାଇ ତ ଅନେକ କଥା କହିସାରିଛ। ଶୁଣିଲି, ମୁଁ ପ୍ରଶ୍ନ କରିବି ଆଜ୍ଞା, ମାନେ ଶୁଣିଥିବେ ଯେ କାଳୀ ତ କାଳୀ, କଙ୍କାଳ ମାଳା, କଟକଟ ବଦନା, କମ୍ପ ମାଳ କଲାଣି।
ଆଚ୍ଛା, ଆଚ୍ଛା।
ଆଜ୍ଞା, ଏ କଙ୍କାଳ ମାଳା ଧାରଣ କରେ, ସେ ହେଲା କାଳୀ।
ହଁ, ହଁ।
କିନ୍ତୁ କୃଷ୍ଣ କାଳୀ ହେଲେ କାହିଁକି?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗୌରାଙ୍ଗ ରୂପ ପ୍ରକଟିତ।
ହଁ।
ସେଥିଲାଗି କାଳୀ।
ହଁ, ହଁ, କଟିଗଲା।
ଲାଗୁଛି ସାର୍, ଲାଗୁଛି ପ୍ରଶ୍ନ।
କଟିଗଲା ହେଟା।
ହଁ, କୃଷ୍ଣ କେତେବେଳେ କଙ୍କାଳ ମାଳ ଧାରଣ କରିଥିଲେ? ବା କାଳୀ ହେଲେ କାହିଁକି?
ହଁ, ହଁ।
ଶିବ କାହିଁକି ହେଲେ କାଳୀ?
ହଁ, ହଁ।
ଉତ୍ତର ଦିଅ ଭାଇ।
ହଁ, ତୋରଟା ସଲା କି ଅଛେ ତା? ହଁ, କହୁଛେଁ ହେଥିର୍ ଲାଗି। ମୁଇଁ ନାଇଁ ଥାକେ। ହଉ ନା ହଉ, ମୋର କାଣା ସବୁ ଜାଣେ ହବା ହଉ ବୋଲେ କି ମୁଇଁ ନାଇଁ ଥାକେ, ଗୁଟେ ଗୁଟେ ଚାଲୁଥିବା। ଏନ୍ତା ଆମେ କଥା କୀର୍ତ୍ତନ କରୁଛୁ। ହଁ। ଆଗ ପଛ ତ କୀର୍ତ୍ତନ କିଛି ନାଇଁ ନ। ଆରେ ଆମେ ଜଣେ ଜଣେ ବାୟକ, ବୁଝିଲୁ କି ନି? ଆମର 12ଟା ଲକ୍ଷଣ ଅଛେ। ପହଲା ଜାନବାର କଥା ଯେ ଭାଇ ମତେ ଖାଲି ବାଉନି ବସୁଛନ୍। ଓହୋ, ତୁମେ ନାଚିଲା ଡେଗଲେ କା ହେବା? ହାତେ ବଜେଇ ନାଇଁ ପାରବାର ବୋଲୁଛ। ତୁମେ ଖାଲି ଗୁଟେ ବାହାକ ନା କହବ ମତେ। ବାକି ଯେନ୍ ବାହାକ କହେଲେ ମୁଇଁ ସହେମି। କେନ୍ତା ବୋଲେ କିନି, ତମକୁ କିନି ବାଦ୍ୟ ଥୁ ମୋର ମନ ନାଇଁ। ଆସିଗଲା ବାଦ୍ୟ। ଚାର ପାଞ୍ଚ ରାତ ହେଲାନ, ସୋର କରୁଥା। କହିଲୁ କିନି ଭଗବାନ? ନାମ ତ ବସେଇଥିଲୁ, ଘର ଆଉଛୁ। ହଁ, ସୋର ହେଲା। ବାବୁରେ! ଦେମା ପହଲା ଗୁରୁ ବନ୍ଦନା ଦେମା। ପ୍ରଥମରେ ଗୁରୁ, ତାରପର ଛାତି ଯେନ୍ଟା ବୟ ବୟ। କେନ୍ତା ଅଛି? କେନ୍ତା ଅଛି? ପ୍ରଲମ୍ବ ଗୁରୁ ଦେବ ଚୈତନ୍ୟ ଚନ୍ଦ୍ର। ପର ଶତମଣ୍ଡଳୀ ଭଗବତ ବୃନ୍ଦ। ବାୟୋ ମୃଦଙ୍ଗ ଶ୍ରୀ ସୀତାନାଥ। ଭେ ଭେ ଶ୍ରୀ ଶ୍ରୀ ଦିଲ ଗୁରୁ ଘାତ। ଦିଲ ଗୁରୁ ଘାତ। ଦିଲ ଗୁରୁ ଘାତ। ମଜୁର ତୁଲିଆ ଟାକି ଥ। ଆଚ୍ଛା। ଆଚ୍ଛା। ନିଜା। ଏ ପିଲେ, ଟିକେ ସୋର କର। ଦେମା ଗୁଟେ ବାଦ୍ୟଟେ ଦେମା। ହେଲେ ଗୁଟେ ଟିକଟକରୁ ବାଦ୍ୟଟେ ଦେମା। ସବୁଦିନ କେତେ ଚୁହ୍ନାଟା ବଜଉଛୁ। ଏ